ଶ୍ରୀ ପ୍ରଭାତ କୁମାର ଦଳବେହେରା, ଏଇ ବଡ଼ଗଡ଼ ହାଇସ୍କୁଲର ପୁରାତନ ଛାତ୍ର।
କ'ଣ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀର ଆବଶ୍ୟକ ଏଥିପାଇଁ ରହିଲା, ମୁଁ ଗୋଟେ ଖୋଖୋ ପ୍ଲେୟାର, ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲ୍। ଖାଲି ଖୋଖୋ ପ୍ଲେୟାର ନୁହେଁ, ମୁଁ ଖୋଖୋ ଫେଡେରେସନ୍ ଅଫ୍ ଇଣ୍ଡିଆର ରେଫରିଜ୍ ବୋର୍ଡ଼ର ମେମ୍ବର ଏବଂ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଜଣେ କୋଚ୍। ଆଉ ମୁଁ 78, 1978ରେ, 77ରେ ଖେଳ ଷ୍ଟାର୍ଟ କଲି। 1978ରେ ଏଇ ଗ୍ରାଉଣ୍ଡରେ ଖେଳିକି ମୁଁ ପାତିଆଲା ସ୍ପୋର୍ଟସ୍ କାଉନସିଲ୍ରୁ 600 ରୁପିଜ୍ ସେଇ ଟାଇମ୍ରେ ପାଇଥିଲି। ଖେଳ ପଡ଼ିଆରେ ବହୁତ ପିଲା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳୁଛନ୍ତି। ପୁଅ ଭାଗୀରଥି ରାଉତରାୟ ଥିଲାବେଳେ ଏଇଟିଜ୍ରେ, ହଁ, 1980ରେ ଭାଗୀରଥି ରାଉତରାୟ 5 ଏକର ଜମି ଏ ସ୍କୁଲ ପାଇଁ, ଗ୍ରାଉଣ୍ଡ ପାଇଁ କରିଥିଲେ। ସେଇ 5 ଏକର ଜମିରେ ବର୍ତ୍ତମାନ ପ୍ଲେ ଗ୍ରାଉଣ୍ଡଟା ରହିଛି। ଆଚ୍ଛା, ୟା ମଧ୍ୟରେ ଆମର ଶିକ୍ଷାବିତ୍ ପ୍ରତାପ ଜେନା ଏବଂ ଅଜିତର, କର୍ପୋରେଟର ଅଜିତଙ୍କ ଇଏ ସହଯୋଗରେ ବିଡ଼ିଏ ଏବଂ ବିଏମ୍ସିର ଦ୍ୱାରା ଗୋଟେ 4 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଗ୍ରାଉଣ୍ଡଟାକୁ ଡେଭଲପ୍ କରିବା ପାଇଁ। ଆମେ ୱିଦାଉଟ୍ ଇଏରେ ଖୋଖୋ ଆଉ କ୍ରିକେଟ୍ ପିଲା ଖେଳୁଥିଲେ। ବର୍ତ୍ତମାନ ଯଦି ସେ ଗ୍ରାଉଣ୍ଡଟା ଡେଭଲପ୍ ହେଇଯାଇଥାନ୍ତା 4 କୋଟି ଟଙ୍କାରେ, ତାହେଲେ ଖୋଖୋ, ଭଲି, ବାସ୍କେଟ୍ ସବୁ ଟିମ୍, କ୍ରିକେଟ୍ ସବୁ ଟିମ୍ ଖେଳି ପାରିଥାନ୍ତା। ବଟ୍ କିଛି କାରଣ ନଥାଇ ବର୍ତ୍ତମାନ ସେ କାମଟି ବନ୍ଦ କରିଦେଇଛି। ଗଭର୍ଣ୍ଣମେଣ୍ଟ ଦେଇଥିଲା police housing corporation. Police housing corporation ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ତେଣୁ ସିଏ ଆସିକି ୟାକୁ ଡେଭଲପ୍ କରିବା କଥା। କାମ ଆରମ୍ଭ ହେବାର ଅଳ୍ପ ଦିନ ପରେ ସେ କାମ ବନ୍ଦ କରାଯାଇଛି। କିଏ ବନ୍ଦ କରୁଛି, କେଉଁ ଉଦ୍ଦେଶ୍ୟରେ ବନ୍ଦ କରିଛି, ଏଇଟା ପଲିଟିକାଲି ହେଇଛି କି ପର୍ସନାଲି ହେଇଛି, କ'ଣ ହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଆମେ ପ୍ରତିବାଦ କରୁଛୁ। ମୋ ସହିତ ଆଜି ଯେ ଆମେ ଡାକିଛୁ ନୁହଁ, ଏଠି ପୁରାତନ ଛାତ୍ରଛାତ୍ରୀ ବା ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ବୟୋଜ୍ୟେଷ୍ଠ ଛାତ୍ର ଆସିଥିଲେ ଆଜି, ଯାହାଙ୍କ ବୟସ 82 ବର୍ଷ, କାହା ବୟସ 75 ବର୍ଷ, କାହା ବୟସ 80 ବର୍ଷ। ସେମାନେ ବିଦ୍ୟାଳୟର ଜନ୍ମକୁ ଦେଖିଛନ୍ତି। ଏ ବିଦ୍ୟାଳୟ 100 ଶତବାର୍ଷିକୀ ପାଳନ କରିଛି। ଶତବାର୍ଷିକୀ ପାଳନ କରୁଥିବା ବିଦ୍ୟାଳୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକୁ ଗର୍ବ ଲାଗୁଛି, ଆସିକି ଏଠି ଖଡ଼ିଛୁଆଁ କାର୍ଯ୍ୟକ୍ରମ କରିଥିଲେ। ସାରା ଓଡ଼ିଶାବାସୀ ଦେଖିଥିଲେ। ବଡ଼ ବଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋହନ ଚରଣ ମାଝୀ ଆସି ଏଠି ପ୍ରାୟତଃ ଘଣ୍ଟାଟେ ସମୟ ଅତିବାହିତ କରିଯାଇଛନ୍ତି। ତାଙ୍କ ପାଟିରୁ ସେ କହିଥିଲେ ଯେ ଏ ବିଦ୍ୟାଳୟ ହେଉଛି ମୁଁ ଦେଖିବା ଭିତରେ ସବୁଠୁ ସୁନ୍ଦର ବିଦ୍ୟାଳୟ। ଏଠି ସମସ୍ତ ପ୍ରକାର ସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇଛି। କିନ୍ତୁ ଦୁଃଖର ବିଷୟ, ଆଜି ସରକାରଙ୍କ ଅନୁଦାନ ରାଶିରୁ 4 କୋଟି ଟଙ୍କା ମିଳିଥିବା ବେଳେ ତାହା ଅଧା ପାଖାପାଖି କାମ ହେଇଥିବା ବେଳେ ତାପରେ ଆଉ କାମ ଆଗଉ ନାହିଁ। କିନ୍ତୁ କାମ ଆମେ ଖୋଜୁଛୁ, ଯେକୌଣସି ସମସ୍ତ ହାଉସିଂ ବୋର୍ଡ଼କୁ ଯାଇଛୁ, ବିଡ଼ିଓ ପାଖକୁ ଯାଉଛୁ, ଏମ୍ଏଲ୍ଏଙ୍କ ପାଖକୁ ଯାଇଛୁ, ସାଂସଦଙ୍କ ପାଖକୁ ଯାଇଛୁ, ସେଠି କୌଣସି ଉତ୍ତର ମିଳୁନି ଯେ କାମ କ'ଣ ପାଇଁ ବନ୍ଦ ହେଇଛି। ଯଦି ଆମର ଭବିଷ୍ୟତ ଯେଉଁଠି ନେତାଗିରି ଯିଏ କରୁଛନ୍ତି, ସେମାନେ ଜାଣିବା ଦରକାର ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମେ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ସହଯୋଗ ଆଶା କରୁଛୁ, ସେ ସହଯୋଗ ମିଳୁନି। ଆଗାମୀ ଦିନରେ ବଡ଼ ବଡ଼ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ। ବୋର୍ଡ଼ କର୍ପୋରେସନ ଅବହେଳା କରୁଛି। ସାଂସଦ ଆମ ଆଗରେ ଏଠି ବସିଥିଲେ, ଗ୍ରାମ କମିଟି ବସିଥିଲେ, ସମସ୍ତ ପ୍ୟାରେଣ୍ଟସ୍ କମିଟି ବସିଥିଲା ଯେ ସେଠି ଆମକୁ ରିପ୍ଲାଏ ଆସିଲା ଯେ ଏପ୍ରିଲ 2 ତାରିଖରୁ କାମ ଆରମ୍ଭ ହେବ। କିନ୍ତୁ ଆଜି ଏପ୍ରିଲ 13 ତାରିଖ ହେଇଗଲାଣି, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଉନି।
ସ୍କୁଲକୁ କିଛି ଷ୍ଟେ ଅର୍ଡର କି କିଛି ଆସିଛି?
କିଛି କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ, କୌଣସି ପ୍ରକାର କାର୍ଯ୍ୟକ୍ରମ ଆସିନାହିଁ। ପଟ୍ଟା ଆମ ସ୍କୁଲ ନାଁରେ ଅଛି, ବାଉଣ୍ଡ୍ରି ଆମର ଏଠି ବିଧାୟକଙ୍କ ପାଟିରୁ ବାଉଣ୍ଡ୍ରି ତିଆରି ହେଇଥିଲା। ମୋ ନିକଟରେ ଅଛନ୍ତି ଗ୍ରାମର ସମ୍ପାଦକ ଅଛନ୍ତି, ସେ ସବୁ ସେ ସ୍କୁଲର ଛାତ୍ର ମଧ୍ୟ, ସମସ୍ତେ ପ୍ରମାଣ ରଖିଛନ୍ତି। ଏଠି ଯାହା କାର୍ଯ୍ୟକ୍ରମ ହୁଏ, କାଗଜପତ୍ର ସହିତ କାର୍ଯ୍ୟକ୍ରମ ହୁଏ।
ପ୍ରତାପ ଜେନା, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗଡ଼ର ପ୍ରାକ୍ତନ ଛାତ୍ର ଏବଂ ପଞ୍ଚସଖା ଶିକ୍ଷା ସେତୁ କମିଟିର ବି ସମ୍ପାଦକ। ଆଜି ଆମେ ବଡ଼ଗଡ଼ ଗ୍ରାମ୍ୟ କମିଟି ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ଇଏ ପ୍ରେସ୍ ମିଟ୍ ଡାକିଛୁ। ଏଥିରେ ଗୋଟିଏ ବିଷୟ, ମୁଖ୍ୟ ବିଷୟ ହେଲା ଯେ ବିଦ୍ୟାଳୟର ନିଜସ୍ୱ 5 ଏକର ପରିମିତ ଖେଳ ପଡ଼ିଆରେ ବିଏମ୍ସି ଏବଂ ବିଡ଼ିଏ ଏକ ବର୍ଷ ତଳେ ଗୋଟିଏ 4 କୋଟିରୁ ଉର୍ଦ୍ଧ୍ୱ ଅଟକଳର ଖେଳ ପଡ଼ିଆ ନିର୍ମାଣର ଏଷ୍ଟିମେଟ୍ କରିଥିଲେ ଏବଂ ତାକୁ ସେ ପୋଲିସ ହାଉସିଂ କର୍ପୋରେସନକୁ କାମ ଦେଇଥିଲେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହିସାବରେ। କାମ 75% ସରିଛି, କିନ୍ତୁ ବିନା କାରଣରେ 3 ମାସ ହେବ କାମ ବନ୍ଦ କରିଦିଆଯାଇଛି, ଯାହାଫଳରେ କି 1100 ଛାତ୍ରଛାତ୍ରୀ ଖେଳ କୁଦରୁ ବଞ୍ଚିତ, ବିଦ୍ୟାଳୟର ଗେମ୍ ସ୍ପୋର୍ଟସ୍ ହୋଇପାରୁନାହିଁ ଏବଂ ଗୋଟେ 105 ବର୍ଷର ସ୍କୁଲ ଆଜି ସଫର କରୁଛି ବିନା କାରଣରେ, ବିନା କୌଣସି କାରଣ ନଥାଏ। ତେଣୁ ଆମେ ଏଥିପାଇଁ ମାନ୍ୟବର ବିଧାୟକକୁ ସାକ୍ଷାତ କରିଛୁ, ମାନନୀୟ ସାଂସଦକୁ ବି ସାକ୍ଷାତ କରିଛୁ ଏବଂ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନକୁ ଗୋଟେ ଦାବିପତ୍ର ବି ବିଦ୍ୟାଳୟ ତରଫରୁ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳି।